ଆପଣମାନଙ୍କୁ ତାଜା ଚିତ୍ର ଦେଖିବାକୁ ପୋଲସରା ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଧାୟକଙ୍କ ତତ୍ତ୍ୱାବଧାନରେ ପୋଲସରା ଗୋପବନ୍ଧୁ ହାଇସ୍କୁଲରେ ଗୋଟିଏ ବ୍ଲଡ୍ ଡୋନେଟ୍ କ୍ୟାମ୍ପ ଆରମ୍ଭ ହୋଇଯାଇଛି। କିଛି ଯୁବକମାନେ ମଧ୍ୟ ରକ୍ତଦାନ ଶିବିରରେ ଯୋଗଦାନ କରି ନିଜର ରକ୍ତଦାନ କରିଛନ୍ତି। ଗୋଟିଏ ମହାନ କାର୍ଯ୍ୟ, ଯେଉଁକି ପୁରପଲ୍ଲୀରେ ବଡ଼ ବଡ଼ ମେଡ଼ିକାଲ ମାନଙ୍କରେ ରକ୍ତ ଭଣ୍ଡାର ଯେତେବେଳେ ଅଭାବ ଯାଏ, ତ ଗୋଟେ ମଙ୍ଗ ଧରିଛନ୍ତି ଆମର ବିଧାୟକ, ଯାହାକୁ ସୁଚାରୁ ରୂପରେ କାର୍ଯ୍ୟ ସମ୍ପାଦନ କରିବା ପାଇଁ ସୁରୁଖୁରୁରେ ଏ ଅଞ୍ଚଳର ଯୁବପିଢ଼ିମାନଙ୍କୁ ଡକେଇ ଏକ ବ୍ଲଡ୍ ଡୋନେଟ୍ କ୍ୟାମ୍ପ ସଂଗ୍ରହ କରିଛନ୍ତି। କିଛି ରକ୍ତଦାନ ମଧ୍ୟ ଦେଇସାରିଲେଣି ପିଲାମାନେ, ଯୁବକମାନେ।
ଦୁଇଟା କ୍ୟାମ୍ପ ହେଇଛି।
ଦୁଇଟି କ୍ୟାମ୍ପ ଅଛି। ବିଧାୟକଙ୍କ ତତ୍ତ୍ୱାବଧାନରେ ସୁନ୍ଦର ଭାବରେ ସୁରୁଖୁରୁରେ ଆଜି କାର୍ଯ୍ୟ ସମାପନ ଆରମ୍ଭ ହୋଇଯାଇଛି। ଆମେ ବିଧାୟକଙ୍କ ପାଖରେ ଅଛୁ, ବିଧାୟକଙ୍କ ପ୍ରତିକ୍ରିୟା ନେବା। ସାର୍, ଆଜିର ରକ୍ତଦାନ ଡୋନେଟ୍ ଲକ୍ଷ୍ୟସ୍ଥଳ କେତେ ଅଛି, କେତେ ୟୁନିଟ୍ ସଂଗ୍ରହ କରିବାର?
ଆଜି ହେଉଛି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ, 24ତମ ପ୍ରତିଷ୍ଠା ଦିବସ। ଆଜି ଆମର ବସଷ୍ଟାଣ୍ଡ ଠାରେ 2000 ଲୋକଙ୍କୁ ଏକ ସାଧାରଣ ସଭା ଅନୁଷ୍ଠିତ ହେବ ଏବଂ ପ୍ରାୟ ଆମେ 300ରୁ ଉର୍ଦ୍ଧ୍ୱ ବ୍ଲଡ଼ ଡୋନେଟ୍ କରିବା ପାଇଁ, 300ରୁ ଅଧିକ ହେବ। ବର୍ତ୍ତମାନ ସୁଦ୍ଧା 200 ଉପରେ ହେଲାଣି। ମୁଁ ଆଶାବାଦୀ ଯେ ନିଶ୍ଚୟ 300 ଉପରେ ହେବ। ଯୁବକ ଭାଇମାନଙ୍କୁ ଉତ୍ସାହିତ କରାଯାଉଛି ଯେ ରକ୍ତ ବିନା କୌଣସି ଲୋକ ଯେମିତି ମୃତ୍ୟୁବରଣ ନ କରିବେ। ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ, ସେଇ ନିର୍ଦ୍ଦେଶ ଅନୁପାଳନ କରି ଦୁଇଟି କ୍ୟାମ୍ପ ଆମେ ବୁଗୁଡ଼ାରେ କରିଥିଲୁ। ବର୍ତ୍ତମାନ ଆଜି ଦୁଇଟି ଜାଗାରେ ଦୁଇଟି କ୍ୟାମ୍ପ କରିଛୁ ଏବଂ ପ୍ରତି ମାସରେ ଆମେ କ୍ୟାମ୍ପ କରୁ। ବ୍ଲଡ଼ ଯେତେବେଳେ ଆବଶ୍ୟକ ପଡ଼ିବ, ବ୍ଲଡ଼ କ୍ୟାମ୍ପ ପୋଲସରା ନିର୍ବାଚନ ମଣ୍ଡଳୀ ଯୋଗାଇ ଦେବୁ।
ନିଶ୍ଚିତ ଭାବରେ ବିଧାୟକଙ୍କ ପ୍ରତିକ୍ରିୟା ନେଉଥିଲୁ କି 300 ୟୁନିଟ୍ର ସଂଗ୍ରହ କରିବାର ଏଟା ଲକ୍ଷ୍ୟସ୍ଥଳ ରହିଛି। କିଛି ରକ୍ତଭଣ୍ଡାରରେ ମଧ୍ୟ 200ରୁ ଉର୍ଦ୍ଧ୍ୱ ୟୁନିଟ୍ ସଂଗ୍ରହିତ ହୋଇସାରିଲାଣି। ବାକି ତକ ଟାର୍ଗେଟ୍ ରହିଛି, ଆଶା ରହିଛି ଯୁବକମାନଙ୍କୁ ଡାକେଇ ସେ ରକ୍ତ ଭଣ୍ଡାରକୁ ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଭାବରେ 300 ୟୁନିଟ୍ର ରକ୍ତ ସଂଗ୍ରହ କରିବା ପାଇଁ ସଯୋଜନା ରହିଛି। ଚେଷ୍ଟା ଜାରି ରଖିଛନ୍ତି ସ୍ଥାନୀୟ ବିଧାୟକଙ୍କ ତତ୍ତ୍ୱାବଧାନରେ ଯେଉଁ କାର୍ଯ୍ୟ କରିବା ପାଇଁ, ସୁଚାରୁ ରୂପେ କାର୍ଯ୍ୟ କରିବା ପାଇଁ।
ଚିକେନ ଆସ।
ସୁରୁଖୁରୁରେ ପୋଲସରାରୁ ବଳରାମ ପୁଲାଇଙ୍କ ରିପୋର୍ଟ, ଜିଲ୍ଲା ଖବର ନ୍ୟୁଜ୍।